ବୁଝାମଣା ଠାରୁ ମାତ୍ର କିଛି ଇଞ୍ଚ ଦୂରରେ ଥିଲୁ, କିନ୍ତୁ ବୁଝାମଣା ହୋଇପାରିଲା ନାହିଁ। ଇସଲାମାବାଦ ଶାନ୍ତି ଆଲୋଚନାର ବିଫଳତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ସୟଦ ଅବ୍ବାସ ଅରାଘଚି। ଯୁଦ୍ଧ ରୋକିବା ପାଇଁ ହେବାକୁ ଥିବା ଚୁକ୍ତି କାହିଁକି ଫେଲ୍ ମାରିଲା, ତାର କାରଣ କହିଛନ୍ତି ଅରାଘଚି। ସେ କହିଛନ୍ତି, ବିଶ୍ୱ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବା ପୂର୍ବରୁ ହିଁ ଅଟକି ଯାଇଛି। ଦୀର୍ଘ 47 ବର୍ଷ ପରେ ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ସବୁଠାରୁ ବଡ଼ ସିଧାସଳଖ ଆଲୋଚନା ଶେଷ ମୁହୂର୍ତ୍ତରେ ବିଫଳ ହୋଇଛି। ପାକିସ୍ତାନର ଇସଲାମାବାଦରେ ଆୟୋଜିତ ଏହି ହାଇ ଭୋଲ୍ଟେଜ୍ ବୈଠକରେ ଏକ ସ୍ମାରକପତ୍ର ଏମ୍ଓୟୁ ସ୍ୱାକ୍ଷର ହେବା ପାଇଁ ସବୁକିଛି ପ୍ରସ୍ତୁତ ଥିଲା, କିନ୍ତୁ ଆମେରିକାର କଠୋର ଆଭିମୁଖ୍ୟ ପାଇଁ ଏହା ସମ୍ଭବ ହୋଇପାରିଲାନି। ଅବ୍ବାସ ଅରାଘଚି ଏକ୍ସ ମାଧ୍ୟମରେ କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ଇରାନ ଶାନ୍ତି ପ୍ରତିଷ୍ଠା ପାଇଁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ଆଲୋଚନା କରିଥିଲା। ବୁଝାମଣା ମାତ୍ର କିଛି ଇଞ୍ଚ ଦୂରରେ ଥିବାବେଳେ ଆମେରିକା ନିଜର ଦାବି ବଢ଼ାଇବା ସହ ପୂର୍ବରୁ ସ୍ଥିର ହୋଇଥିବା ସର୍ତ୍ତଗୁଡ଼ିକୁ ବଦଳାଇ ଦେଇଥିଲା। ସେ କହିଛନ୍ତି, ଭଲ ପାଇଁ ଭଲ ମିଳେ ଏବଂ ଶତ୍ରୁତା ପାଇଁ ଶତ୍ରୁତା। ଇସଲାମାବାଦରେ ଉଭୟ ଦେଶର ବରିଷ୍ଠ ପ୍ରତିନିଧିମାନେ ପ୍ରାୟ 20 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଥିଲେ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ଅନ୍ତ ଘଟାଇବା ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ଥିଲା। ଇରାନ ଆମେରିକା ଦ୍ୱାରା ରଖାଯାଇଥିବା କଠୋର ସର୍ତ୍ତଗୁଡ଼ିକୁ ଗ୍ରହଣ କରିନଥିଲା। କଡ଼ା ସର୍ତ୍ତ ପାଇଁ ଆମେରିକାକୁ ଦାୟୀ କରିଛି ଇରାନ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶାନ୍ତି ଆଲୋଚନା କାହିଁକି ବିଫଳ ହେଲା, କାହିଁକି ଫେଲ୍ ମାରିଲା? ଯାହା ଇରାନ ବୈଦେଶିକ ମନ୍ତ୍ରୀ କହୁଛନ୍ତି ଯେ ଆମେ ଆମ ତରଫରୁ ପୁରା ଚେଷ୍ଟା କରିଥିଲୁ, ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ଆଲୋଚନା କରିଥିଲୁ, କିନ୍ତୁ ଆମେରିକାର କଠୋର ଆଭିମୁଖ୍ୟ ପାଇଁ ଏହା ହୋଇପାରିଲା ନାହିଁ। ପ୍ରଫେସର ବେହେରା।
କେବଳ ଟ୍ରମ୍ପଙ୍କ ପାଇଁ ଆଲୋଚନା ବିଫଳ ହେଲା। ଟ୍ରମ୍ପ ଇହୁଦୀ ଲବି ଚାପରେ ରହିଲେ, ନେତାନିୟାହୁଙ୍କ ଚାପରେ ରହିଲେ। ତିନି ରାଉଣ୍ଡ ଆଲୋଚନା ପରେ ଅଲମୋଷ୍ଟ ସେମାନେ ଏଗ୍ରିମେଣ୍ଟରେ ପହଞ୍ଚି ଯାଇଥିଲେ, ଯୋଉଟା ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣା ବା ରାଜିନାମାରେ ପରିଣତ ହେଇଥାନ୍ତା। ଅଲଗା 10ଟା ପଏଣ୍ଟରୁ ଅଲଗା ପ୍ରାୟ ପାଞ୍ଚ ଛଅଟି ପଏଣ୍ଟ ଉପରେ ସେମାନେ ସହମତି ପ୍ରକାଶ କରିଥିଲେ। ମୁଖ୍ୟ ଦୁଇଟି ମୁଦ୍ଦା ଥିଲା ହରମୁଜ ପ୍ରଣାଳୀ ଆଉ ପରମାଣୁ କଥା। ପରମାଣୁ କାର୍ଯ୍ୟକ୍ରମ ସାମରିକ କାର୍ଯ୍ୟକ୍ରମ ଇରାନ କହୁନଥିଲା। ଇରାନ କହୁଥିଲା ଯେ ତା ପାଖରେ ଯୋଉ ଏନରିଚ୍ଡ ୟୁରାନିୟମ ଅଛି, ସେଟା ରହିବ ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ବେସାମରିକ ଉଦ୍ଦେଶ୍ୟ ପାଇଁ ପରମାଣୁ କାର୍ଯ୍ୟକ୍ରମ ଜାରି ରହିବ। ଏଇଟା ପ୍ରତ୍ୟେକ ସାର୍ବଭୌମ ରାଷ୍ଟ୍ର ଅଧିକାର, ଜାତିସଂଘ ନିୟମ ଅନୁସାରେ ଏଇଟା ଅଛି ଏବଂ ଇରାନ ଏନପିଟିରେ ସାଇନ୍ କରିଛି, ନନ୍ ପ୍ରଲିଫରେସନ ଟ୍ରିଟି, ଅଣ ଅଣୁ ପ୍ରସାରଣ ଚୁକ୍ତିରେ ଦସ୍ତଖତ କରିଛି। ତାର ପାର୍ଟି ସିଏ। ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ତଦନ୍ତ କରୁଛି ଇରାନର ୟୁରାନିୟମ ମେଟେରିଆଲକୁ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଏଇଟା ଆନ୍ତର୍ଜାତିକ ଆଇନର ପରିସୀମା। ଏଠି ଜବରଦସ୍ତି ଆମେରିକା ଡିମାଣ୍ଡ କଲା ଯେ ଲିଖିତ ଭାବରେ ସେମାନେ ଦେବେ ଏବଂ ସେଟାକୁ ଫେରେଇବେ। ତେଣୁ ଜଣେ ଗବେଷଣା କରିକି, ପଇସା ଖର୍ଚ୍ଚ କରିକି ଯୋଉ ଦୁର୍ଲଭ ଦ୍ରବ୍ୟ ତିଆରି କରିଛି, ତାକୁ କିଏ ଫେରେଇବ? ଦ୍ୱିତୀୟ ପଏଣ୍ଟରେ ଥିଲା ଏମାନେ ତାଙ୍କର ମିଜାଇଲ କାର୍ଯ୍ୟକ୍ରମକୁ କମେଇ ଦିଅନ୍ତୁ, ଡ୍ରୋନ୍ ଉତ୍ପାଦନ କମେଇ ଦିଅନ୍ତୁ। ଏଇଟା ତ ପୁରା ଆତ୍ମହତ୍ୟା ହେଇଥାନ୍ତା ଇରାନ ପାଇଁ। ନିଜର ଡିଫେନ୍ସଟାକୁ କେହି ସରେଣ୍ଡର କରିବେ ନାହିଁ। ହରମୁଜ ପ୍ରଣାଳୀରେ ଯାହା ଥିଲା ପଇସା ଦବା ନେବାକୁ ନେଇକି ଡଲାରରେ ଦବା, ଆମେରିକା ଚାହୁଁଥିଲା ଯୋଉ ପଇସାଟା ହରମୁଜ ପ୍ରଣାଳୀରେ ଇରାନ ଆଦାୟ କରିବ, ସେଥିରେ ଇଏ ଅଂଶୀଦାର ହବ, ଯୋଉଟା ଭିତିରି କଥା ଜଣା ପଡୁଛି। ଯୋଉ ସରକାରୀ ଭାବରେ ଏଟା ଆସିନାହିଁ ବା ମେନଷ୍ଟ୍ରିମ ମିଡିଆରେ ଆସିନାହିଁ, ଅଲଗା କିଛି କିଛି ଜାଗାରେ ସୂଚନା ମିଳୁଛି। ତେଣୁ ଟ୍ରମ୍ପ ଥାର୍ଡ ରାଉଣ୍ଡ ପରେ ତାଙ୍କର ଗୋଲ ପୋଷ୍ଟ ବଦଳେ, ଯୋଉଟା ଅରାଘଚି ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଆମେ ଯେତେବେଳେ ରାଜିନାମାର ଶେଷ ଅବସ୍ଥାରେ ପହଞ୍ଚୁ ବା ଗୋଟେ ପଏଣ୍ଟରେ ପହଞ୍ଚୁ, ସେଇ ସମୟରେ ଆମେରିକା ତାର ଗୋଲ ପୋଷ୍ଟ ବଦଳଉଛି ଅର୍ଥାତ ଲକ୍ଷ୍ୟ ବଦଳଉଛି, ଅଲଗା କଥା କହୁଛି। ଇଏ ଟ୍ରମ୍ପଙ୍କ ଇନଷ୍ଟ୍ରକ୍ସନ ସେଟା ହଉଛି, କାରଣ ଇହୁଦୀ ଲବି ଚାପରେ ସେ ଅଛନ୍ତି। ଟ୍ରମ୍ପ ମଧ୍ୟ ନିଜେ ଲେଖିଛନ୍ତି ତାଙ୍କ ଟ୍ୱିଟରେ ଯେ ସବୁ ପଏଣ୍ଟରେ ଏଗ୍ରି କରିଛନ୍ତି, କେବଳ ନ୍ୟୁକ୍ଲିୟର ପଏଣ୍ଟ ଉପରେ ଡିସଏଗ୍ରି କରିଛନ୍ତି।
ନିହାତି, ଯେମିତି ଆପଣ କହିଲେ ପ୍ରଫେସର ବେହେରା ଯେ ଇଏ ଇରାନ ପକ୍ଷରୁ ଇରାନ ବୈଦେଶିକ ମନ୍ତ୍ରୀ ଯାହା କହୁଛନ୍ତି, ଆମେରିକାର କଠୋର ଆଭିମୁଖ୍ୟ ପାଇଁ ଶାନ୍ତି ଆଲୋଚନା ବିଫଳ ହେଲା ଏବଂ ଯାହା ସେ କହିଛନ୍ତି ଏବଂ ବୁଝାମଣାର ଅତି ନିକଟରେ ଆମେ ଥିଲୁ, କିନ୍ତୁ ଯେହେତୁ ଶେଷ ମୁହୂର୍ତ୍ତରେ ଦାବି ବଢ଼ାଗଲା ଏବଂ ପୂର୍ବରୁ ଯେଉଁ ସ୍ଥିର ହୋଇଥିବା ସର୍ତ୍ତ ତାକୁ ଆମେରିକା ପକ୍ଷରୁ ବଦଳାଇ ଦିଆଗଲା, ସେଥିପାଇଁ ଶାନ୍ତି ବୁଝାମଣା ହୋଇପାରିଲା ନାହିଁ। ଆମେ ଆଲୋଚନା କରୁଥିଲେ, ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।